ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର ରୋଲ୍। ସେଥିପାଇଁ ଗୋଟେ ଜାଗା ନେଇଛି, ସେଠି 2 କପ୍ ମଇଦା ନେଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଦେଲି, ଅଳ୍ପ ତେଲ ଦେଇକି ତାକୁ ଟିକେ ଚଟକି ନେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଅଟା ଯେମିତି ଚଟକନ୍ତି ତାକୁ ଆମେ ଚଟକି ନେବା। ଦେଖନ୍ତୁ, ଏଠି ମୁଁ ଚଟକି ନେଉଛି। ଭଲ ଭାବେ ତାକୁ ଟିକେ ଚଟକି ନେବା। ବେଶୀ ପାଣି କରିବାନି କି ବେଶୀ ଟାଣ ରଖିବାନି। ଯେତେ ଭଲ ଭାବେ ଆମେ ତାକୁ ଦଳିବା, ଆମ ରୁଟିଟା ସେତିକି ଭଲ ହେବ। ଟିକେ ତେଲ ଦେଇଦେବା, ତାକୁ ଆମେ 10-15 ମିନିଟ୍ ଘୋଡ଼େଇକି ରଖିଦେବା। ଏଇଟା ଘୋଡ଼େଇ ଦେଲା ପରେ ଆମେ ସେପଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଜାଗା ନେବା, ସେଠି ଆମେ ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ଧନିଆ ପାଉଡ଼ର ଦେବା, ଜିରା ଗୁଣ୍ଡ ଦେବା, ଗରମ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଦହି ଦେବା। ଦହି ମୁଁ ଦେଇଛି ଚାମଚ ଅନୁସାରେ 6 ଚାମଚ ଦେଇଛି ଦହି। ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଲେମ୍ବୁ ଗୋଟେ ଫାଳ ଲେମ୍ବୁ ବି ଚିପି ନେବା। ତାକୁ ଲେମ୍ବୁ ଚିପି ନେଲା ପରେ ତାକୁ ଆମେ ଗୋଳେଇ ନେବା। ଆପଣ ଘରେ ବନେଇ ଦେଖନ୍ତୁ, ଦୋକାନରୁ ବି ବହୁତ ଟେଷ୍ଟ ଲାଗିବ। ଥରେ ବନେଇ ଦେଖନ୍ତୁ, ଖାଆନ୍ତୁ, ତାପରେ ଜାଣିବେ ଘରେ ବନେଇଲେ କେତେ ଟେଷ୍ଟ ଆସୁଛି। ସେଥିରେ ଯେଉଁ ପନିର କାଟିଥିଲି, ପନିର ପକାଇବା। ପନିର ମୁଁ ନେଇଛି 200 ଗ୍ରାମ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସେପଟେ ପେନ୍ ବସେଇଛି, ସେଠି ମୁଁ 3 ଚାମଚ ତେଲ ଦେଇଛି। ସେଥିପାଇଁ ମୁଁ 2ଟା ପିଆଜ କାଟି ନେଇଛି, ଛୋଟିଆ ଗାଜର ଗୋଟେ ମୁଁ କାଟି ନେଇଛି ଛୋଟ ଛୋଟ, ବନ୍ଧାକୋବି ମୁଁ ନେଇଛି ଅଳ୍ପ, କ୍ୟାପ୍ସିକମ୍ ମୁଁ ନେଇଛି ଗୋଟେ, ଆଉ ଟମାଟୋ ଗୋଟେ ନେଇଛି। ୟାକୁ ଭଲ ଭାବରେ ଭାଜି ହେଇଗଲା ପରେ ପ୍ରଥମରୁ ଲୁଣ ଦେବେନି, ଆମେ ସେଇ ମସଲାରେ ଲୁଣ ଦେଇଛୁ, ଏଠି କମ୍ ଅଳ୍ପ ଦେବା। କ୍ୟାପ୍ସିକମ୍ ଦେବା, ଟିକେ ଭାଜି ହେଇଗଲା ପରେ ତାପରେ ଟମାଟୋ ପକାଇଦେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଉଲଟି ପଲଟି ତାକୁ ଆମେ ଭଲ ଭାବରେ ଭାଜି ନେବା। ଯେଉଁ ମସଲା ଗୋଲେଇଥିଲା ପନିର, ତାକୁ ଆମେ ଏଇଠି ଦେବା। ସେୟାକୁ ବି ଆମେ ଭଲ ଭାବରେ ଭାଜି ନେବା। ଏଇଠି ଭାଜି ହେଇଗଲା ପରେ ତାକୁ ମୁଁ କାଢ଼ି ନେଉଛି। ଏଇଠି ହେଇଗଲା 10 ମିନିଟ୍। ତାକୁ ଆମେ ଅଟାକୁ ଦେଖନ୍ତୁ, ଭଲ ଭାବରେ ଆଉ ଟିକେ ସେଟ୍ ହେଇଯାଇଛି। ତାକୁ ଆମେ ଗୁଳା କରି ନେବା। ଆପଣ ବଡ଼ ଛୋଟ ଯେଡ଼େ ସାଇଜ୍ ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ବେଲି ନେଉଛି। ତାକୁ ଆମେ ଏମିତି ଫୋଲ୍ଡ କରିନେବା। ଆମ ରୁଟିଟା ବହୁତ ଭଲ ହେବ। ତାକୁ ଏମିତି କରି ନେଇକି ତାକୁ ଆମେ ମୋଡ଼ି ନେବା। ଦେଖନ୍ତୁ, ଏମିତି ମୋଡ଼ି ନେବା। ତାକୁ ଆମେ ବେଲିବା। ଦେଖନ୍ତୁ, ଯେଉଁ ମୁଢ଼ି ଥିଲା ସେ କେମିତି ପରସ୍ତ ପରସ୍ତ ହେଇକି ଅଛି ସେଇଠି ରୁଟି ଆମ। ଏପଟେ ପ୍ୟାନ୍ ବସେଇ ନେଇଛି, ଅଳ୍ପ ତେଲ ଦେଇ ଦେଇଛି ଆଉ ରୁଟିଟା ଆମେ ପକାଇଦେବା। ଦେଖନ୍ତୁ, ଏପଟେ ହେଇଗଲା ପ୍ରସ୍ତୁତ। ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଓଲଟି ପଲଟି ଏମିତି ଦାବି ଦାବି ଦେବା, ଲାଲ ହେଇଯିବ, ତାକୁ କାଢ଼ି ନେବା। ଆମେ ତା ଉପରେ ମସଲା ଦେବା, ଯେଉଁ ପନିର ବନେଇଥିଲା ସେ ମସଲା ଦେବା। ଦେଖନ୍ତୁ, ମୁଁ କାଟି ନେଇଛି ପିଆଜ, ତା ଉପରେ ପିଆଜ ଛୋଟ ଛୋଟ କରି ଦେଇଦେବା। ଟମାଟର ସସ୍, ଚିଲି ସସ୍ ଦେବା। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥରେ ବନେଇ ଦେଖନ୍ତୁ, ଖାଇଲେ ଜାଣିବେ କେମିତି ଟେଷ୍ଟ ଆସୁଛି। ଦେଖନ୍ତୁ, ଆପଣଙ୍କର ହୋଇଗଲା ପନିର ରୋଲ୍। ଯଦି ମୋ ରେସିପି ପସନ୍ଦ ଆସିବ, ଲାଇକ୍ ସବସ୍କ୍ରାଇବ୍।